ତାରିଖରେ ହେବାକୁ ଥିବା ପରୀକ୍ଷା ସ୍ଥଗିତ ହୋଇଛି। ପରବର୍ତ୍ତୀ ସମୟରେ ନୂଆ ତାରିଖ ଘୋଷଣା ହେବ ବୋଲି କୁହାଯାଉଛି। ଆଉଥରେ କହି ରଖୁଛୁ, ପୋଲିସ ଏଏସ୍ଆଇ ପରୀକ୍ଷା ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି। ଆସନ୍ତା 5 ଏବଂ 6 ତାରିଖରେ ପରୀକ୍ଷା ହେବାକୁ ଥିବାବେଳେ ତାହା ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ସମୟରେ ନୂଆ ତାରିଖ ଘୋଷଣା କରାଯିବ ବୋଲି ସୂଚନା ଦିଆଯାଇଛି। ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ ନେଇ ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। ଆସନ୍ତା 5 ତାରିଖ ଏବଂ 6 ତାରିଖରେ ଯେଉଁ ପରୀକ୍ଷା ହେବାର ଥିଲା, ସେ ପରୀକ୍ଷାକୁ ସ୍ଥଗିତ ବର୍ତ୍ତମାନ ସମୟରେ ରଖାଯାଇଛି। ଅର୍ଥାତ୍ ପରବର୍ତ୍ତୀ ସମୟ ନୂଆ ତାରିଖ କେବେ ଆସିବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି କୁହାଯାଉଛି। ଏଏସ୍ଆଇ ପରୀକ୍ଷା ବର୍ତ୍ତମାନ ସମୟରେ ସ୍ଥଗିତ ଥିବା ନେଇ ବର୍ତ୍ତମାନ ସମୟରେ ଇଏ ସୂଚନା ଆସି ପହଞ୍ଚୁଛି। ଆସନ୍ତା 5 ତାରିଖ ଏବଂ 6 ତାରିଖରେ ଯେଉଁ ପରୀକ୍ଷା ହେବାର ଥିଲା, ତାହାକୁ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆଉ କେଉଁ ତାରିଖରେ ପରୀକ୍ଷା ହେବ, ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ବିଶେଷ କରି ସୂଚନା ଆସିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସହଯୋଗୀ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ଏଏସ୍ଆଇ ପରୀକ୍ଷା ସ୍ଥଗିତ ହୋଇଛି, କାରଣ କ'ଣ କୁହାଯାଉଛି?
ଦେଖନ୍ତୁ, କାରଣ ବାବଦରେ ସବିଶେଷ ତଥ୍ୟ ଦିଆଯାଇ ନାହିଁ। ଯୋଉ ପ୍ରେସ୍ ନୋଟଟି ପୋଲିସ ମୁଖ୍ୟାଳୟ ପକ୍ଷରୁ ଗଣମାଧ୍ୟମ ପ୍ରତିନିଧି ମାନଙ୍କ ସହିତ ସେୟାର କରାଯାଇଛି, ସେଥିରେ ଗୋଟେ କଥା ସ୍ପଷ୍ଟ ଲେଖାଯାଇଛି ଯେ ଅନିବାର୍ଯ୍ୟ କାରଣ, ମାନେ ଅନିବାର୍ଯ୍ୟ କାରଣ ଅର୍ଥାତ୍ କୌଣସି ନିର୍ଦ୍ଦିଷ୍ଟ କାରଣ ଦେଖାଇ ନାହାନ୍ତି। ଅନିବାର୍ଯ୍ୟ କାରଣ ପାଇଁ କି ବୋର୍ଡ ଡିସାଇଡ କରିଛି ଯେ ଯୋଉ ପରୀକ୍ଷା, ଲିଖିତ ପରୀକ୍ଷା ହେବାର ଥିଲା, ଏସ୍ଆଇ ପରୀକ୍ଷା, ତାକୁ ସ୍ଥଗିତ ରଖାଯାଇଛି ଏବଂ ପୁଣି ଥରେ ଗୋଟେ ଫ୍ରେଶ ଡେଟ୍ ପୁଣି ଥରେ ଆନାଉନ୍ସ କରାଯିବ। କିନ୍ତୁ କଣ ପାଇଁ ତାକୁ ସ୍ଥଗିତ ରଖାଗଲା ଏବଂ ଫ୍ରେଶ ଡେଟ୍ କେବେ ଆନାଉନ୍ସ କରାଯିବ, ଏ ନେଇକି ନିର୍ଦ୍ଦିଷ୍ଟ ଭାବେ କିଛି କୁହାଯାଏ ନାହିଁ। କିନ୍ତୁ ଆପଣ ଜାଣିଛନ୍ତି, ଆଜି ଦିନ ତମାମ ଯୋଉ ଖବର ସମଗ୍ର ରାଜ୍ୟର ଯୋଉ ଆଶାୟୀ ମାନେ ଥିଲେ, ପୋଲିସ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଆଶାୟୀ, ସେମାନଙ୍କ ମନକୁ ଆନ୍ଦୋଳିତ କରିଛି ଯୋଉ ଜାଲିଆତି କଥା ସାମ୍ନାକୁ ଆସିଛି। ବ୍ରହ୍ମପୁର ପୋଲିସ ଆନ୍ଧ୍ରପ୍ରଦେଶରୁ ଯୋଉ 100ରୁ ଉର୍ଦ୍ଧ୍ୱ ଆଶାୟୀ ଛାତ୍ରକୁ ଧରିକି ପଚରାଉଚରା କରୁଛି, ସେଇ ସଂକ୍ରାନ୍ତରେ ହିଁ ଏଇ ପରୀକ୍ଷାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ବାତିଲ କରାଯାଇ ନାହିଁ, ବରଂ ସ୍ଥଗିତ ରଖାଯାଇଛି। ପୁଣି ଥରେ ସେମାନଙ୍କୁ ଏଇ ପରୀକ୍ଷା କରାଯିବ। ତେବେ ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଓଡ଼ିଶା ପୋଲିସ ର ଯୋଉ ରିକ୍ରୁଟମେଣ୍ଟ ବୋର୍ଡ ରହିଛି, ଓପିଆରବି, ସେ ଶେଷ କରିସାରିଥିଲା। ଏମିତିକି 2 ଦିନ ତଳେ ଆଡମିଟ କାର୍ଡ ଡାଉନଲୋଡ କରିବା ପାଇଁ ମଧ୍ୟ ଆଶାୟୀ ମାନଙ୍କୁ କୁହାଯାଇଥିଲା ଏବଂ ସେମାନେ ନିଜ ନିଜର ଆଡମିଟ କାର୍ଡ ମଧ୍ୟ ଡାଉନଲୋଡ କରିସାରିଥିଲେ। ତେଣୁ ୟାର ଭିତରେ ଏ ପରୀକ୍ଷା ସ୍ଥଗିତ ରହିବା ନିହାତି ଏବେ ଯୋଉ ପରୀକ୍ଷା ପାଇଁ ଆଶାୟୀ ରହିଛନ୍ତି, ଯୋଉମାନେ କି ଦୀର୍ଘ ଦିନ ଧରି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ ଧକ୍କା ଲାଗିଛି। ଅପରପକ୍ଷେ ଯଦି ମୂଳ ଘଟଣା କଥା କହିବା, ଯୋଉଥିପାଇଁ କି ପରୀକ୍ଷା ବାତିଲ ହୋଇଥିବା ଆମେ ଅନୁମାନ କରୁଛୁ ଏବଂ ବାସ୍ତବିକ ସେଇ ପୋଲିସ ସ୍ପଷ୍ଟ କରୁନାହିଁ, ତାହା ହେଉଛି ଯୋଉ ଜାଲିଆତି କଥା ବ୍ରହ୍ମପୁର ପୋଲିସ ଇନଭେଷ୍ଟିଗେଟ କରୁଛି। ତେଣୁ ହାଇଦ୍ରାବାଦରେ ଯୋଉ ସଂସ୍ଥାକୁ ଦିଆଯାଇଥିଲା ପରୀକ୍ଷା ପରିଚାଳନା ଦାୟିତ୍ୱ, ସେମାନଙ୍କୁ ମଧ୍ୟ ରଖାଯାଇଛି। ଏଇ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ, ପରୀକ୍ଷାର୍ଥୀଙ୍କୁ ଏବଂ ଆଶାୟୀ ମାନଙ୍କୁ ରଖାଯାଇଛି, ପଚରାଉଚରା କରାଯାଇଛି, କିଏ କୋଉ ପରିସ୍ଥିତିରେ ଏମାନଙ୍କୁ ସେଠିକି ନେଲା ଏବଂ ଏଇ ଯୋଉ ପରୀକ୍ଷା ହେବାକୁ ଅଛି ତା ସହିତ ୟାର ସମ୍ପର୍କ କଣ ରହିଛି।
ନଭେଶ, ବଡ଼ କଥା ରହୁଛି, ଆନ୍ଧ୍ରରେ ଯେଉଁ ଏଏସ୍ଆଇ ଆଶାୟୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି, ତା ଭିତରେ କିଛି ଗଡ଼ବଡ଼ ହୋଇଛି କି? ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ଯେଉଁ ସଂସ୍ଥାକୁ ଦିଆଯାଇଥିଲା, ଜାଲିଆତି କଥା ସାମ୍ନାକୁ ଆସୁଛି ବହୁତ ଭାବେ।
ବିଲକୁଲ, ଦେଖନ୍ତୁ, ଯେତେବେଳେ କୌଣସି ପରୀକ୍ଷା କରାଯାଏ, କିଛି ନା କିଛି ସଂସ୍ଥାକୁ, ଥାର୍ଡ ପାର୍ଟିକୁ ପରୀକ୍ଷା ଯିଏ ପରିଚାଳନା କରନ୍ତି ସେ ଦାୟିତ୍ୱ ଦେଇଥାନ୍ତି। ସେ ଓଡ଼ିଶା ରିକ୍ରୁଟମେଣ୍ଟ ବୋର୍ଡ କଥା କୁହନ୍ତୁ କିମ୍ବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ କୁହନ୍ତୁ କିମ୍ବା ମାଧ୍ୟମିକ ଶିକ୍ଷା ପରିଷଦ କିମ୍ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ସେଇ ଫାର୍ମ ଗୁଡାକୁ ଦିଆଯାଏ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ କିଛି ବର୍ଷ ହେଲା ସିଧାସଳଖ ସେଇ ଫାର୍ମର ସୁରକ୍ଷା ହିଁ କମ୍ପ୍ରମାଇଜ ହେଇଯାଉଛି। ସେ ସୁରକ୍ଷା ତାର ଆଉ ରହିପାରୁନି। ଫାର୍ମ ପର୍ଯ୍ୟନ୍ତ ଦଲାଲ ମାନେ ପହଞ୍ଚି ଯାଉଛନ୍ତି ଏବଂ ଫାର୍ମ ତାଙ୍କର ହେଇଯାଉଛି। ବୋର୍ଡରେ ମଧ୍ୟ ଅନେକ ସମୟରେ ତାହା ଦେଖିବାକୁ ମିଳିଥାଏ ଏବଂ ଯୋଉ ଅନେକ ସମୟରେ ଏପରି ମଧ୍ୟ ଖବର ଆସିଥାଏ ଯେ ପରୀକ୍ଷା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପୂର୍ବରୁ ତାହା ଲିକ୍ ହୋଇଯାଇଥାଏ। ଏ କ୍ଷେତ୍ରରେ ସେମିତି ହୋଇଥିବା ସନ୍ଦେହ କରାଯାଉଛି। ତେଣୁ ଗୋଟେ ବହୁତ ବଡ ରାକେଟ ଅଛି ଏବଂ ଯୋଉ ପିଲାମାନଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି ବା ଯୋଉମାନେ ପରୀକ୍ଷା ଆଶାୟୀ ଅଛନ୍ତି, ହୁଏତ ସେମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କାର ଉତ୍କୋଚ ବା ଲକ୍ଷ ଲକ୍ଷ ଟଙ୍କା ନେଇକି ପ୍ରତିଶ୍ରୁତି ଦିଆଯାଇଥିବ ଯେ ସେମାନଙ୍କୁ ପ୍ରଶ୍ନପତ୍ର ପ୍ରୋଭାଇଡ କରାଯିବ, ଆପଣ ଆସନ୍ତୁ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଆସନ୍ତୁ, ଆମେ ପ୍ରଶ୍ନପତ୍ର ପ୍ରୋଭାଇଡ କରିଦେବୁ, ଏଇଠି ଆପଣ ପ୍ରିପେୟାର ହେବେ ଏବଂ ସିଧା ଯାଇ ଓଡ଼ିଶାରେ ପରୀକ୍ଷା ଦେବେ। ହୁଏତ ଏହା ମଧ୍ୟ ହେଇଥାଇପାରେ। ତେଣୁ ୟାକୁ ଦୃଷ୍ଟିରେ ରଖିକି ତଦନ୍ତ କରାଯାଉଛି, ଅନୁମାନ କରାଯାଉଛି କ୍ରାଇମବ୍ରାଞ୍ଚ ମାମଲାଟା ଖୁବ୍ ଶୀଘ୍ର ହସ୍ତାନ୍ତର ହେଇଯିବ। ବୋଧେ ଆଉ ଅଳ୍ପ ସମୟ ପରେ ଅଫିସିଆଲି ଡିଜିପି ସୂଚନା ଦେବେ ଯେ କ୍ରାଇମବ୍ରାଞ୍ଚ ହସ୍ତାନ୍ତର କରାଗଲା ବା ନାହିଁ। କିନ୍ତୁ ମୋଟାମୋଟି
ନଭେଶ, ଆଉ ଗୋଟିଏ ବଡ଼ କଥା, ଯୋଉ କଥା ଆପଣ କହୁଛନ୍ତି ଯେ ସେମାନେ ଯାଉଥିଲେ, ଅର୍ଥାତ୍ ପ୍ରଥମେ କୋଉଠୁ ସୂଚନା ମିଳିଲା ଯେ ଏଇ ଯେଉଁ ଆଶାୟୀ ମାନେ ରହିଛନ୍ତି ସେମାନେ ହାଇଦ୍ରାବାଦ ଯାଉଛନ୍ତି ଏବଂ ସେଠି ଗୋଟେ ଜାଲିଆତି ହେଉଛି, ସେଠାରୁ ସେମାନଙ୍କୁ ୟା ବିଷୟରେ କୁହାଯିବ, ସେମାନେ ଆସି ପରୀକ୍ଷା ଦେବେ? ଏଇ ଜାଲିଆତି ସମ୍ପର୍କରେ ପ୍ରଥମେ ସୂଚନା କୋଉଠୁ ମିଳିଲା?
ଦେଖନ୍ତୁ, ପୋଲିସ ପକ୍ଷରୁ ଯାହା ଗୋଟେ ସୂଚନା ମିଳୁଛି, କେବଳ ଏଟା ନନ୍ ଅଫିସିଆଲ ସୋର୍ସେସ୍ ରହିଛି ଯେ ଗୋଟେ ଫୋନ କଲ୍ ଆସିଥିଲା ଗଞ୍ଜାମ କିମ୍ବା ବ୍ରହ୍ମପୁର ଏସପିଙ୍କୁ ଗୋଟେ ଫୋନ କଲ୍ ଆସିଥିଲା ଯେ କିଛି ଗାଡିରେ ବହୁତ ଗୁଡେ ସଂଖ୍ୟକ ଆଶାୟୀ ଅଛନ୍ତି ଯୋଉମାନେ, ସେମାନେ ଯାଉଛନ୍ତି, ତେଣୁ ଆପଣ ଚେକ୍ କରନ୍ତୁ। ଗୋଟେ ଫୋନ କଲ୍ ଆସିଥିଲା ଏସପି ବ୍ରହ୍ମପୁର ପାଖକୁ ଏବଂ ତାପରେ ଏସପି ବ୍ରହ୍ମପୁର ସେଇ ଫୋନ କଲକୁ ବିଶ୍ୱାସ କରି ଯୋଉ ରହିଥିଲା ପୋଲିସ ତାକୁ ମୁଭମେଣ୍ଟ କରେଇଲେ ଏବଂ ତାପରେ ବିଭିନ୍ନ ଜାଗାରେ ନାକା କରାଗଲା ଏବଂ ସେଇ କ୍ରମରେ ସେମାନେ ଯାଇକି ଧରା ପଡିଛନ୍ତି। ଏବଂ ଏତିକି ଜଣାପଡୁଛି, ବହୁତ କଥା ୟା ଭିତରେ ଲୁଚିକି ଅଛି, ଲୁକାୟିତ ଅବସ୍ଥାରେ ଅଛି ଗୌତମ, କାରଣ ଡିଜିପି ମଧ୍ୟ କୌଣସି କଥାକୁ ମୁହଁ ଖୋଲୁନାହାନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀ ମାନେ ଏହା କହୁଛନ୍ତି ଯେ ଆମେ ଖୁବ୍ ଶୀଘ୍ର ଗଣମାଧ୍ୟମ ସାମ୍ନାକୁ ଆସିବୁ। ହୁଏତ ଆଜି ଭୁବନେଶ୍ୱରରେ ଡିଜିପି ଗୋଟେ ସାମ୍ବାଦିକ ସମ୍ମିଳନୀ କରି ପୁରା ଘଟଣାରୁ ପରଦା ଉଠେଇ ପାରନ୍ତି, କିନ୍ତୁ ବିଳମ୍ବ ହେବ, ବୋଧହୁଏ ସନ୍ଧ୍ୟା କିମ୍ବା ରାତି ହେଇଯାଇପାରେ, କାରଣ ଏପର୍ଯ୍ୟନ୍ତ ନିଶ୍ଚିତ ଭାବେ।
ନିହାତି ଭାବରେ ପରବର୍ତ୍ତୀ ସମୟରେ ଏ ତାରିଖ ମଧ୍ୟ ସୂଚନା ଦିଆଯିବ, ଆଉ କେବେ ପରୀକ୍ଷା ହେବ। କିନ୍ତୁ ଜାଲିଆତି ସମ୍ପର୍କରେ ବର୍ତ୍ତମାନ ସମୟରେ ସୂଚନା ମିଳୁଛି, ସେଥିପାଇଁ ପରୀକ୍ଷାକୁ ବର୍ତ୍ତମାନ ସମୟରେ ବନ୍ଦ ରଖାଯାଇଛି, ସ୍ଥଗିତ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସହଯୋଗୀ ନଭେଶ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମ୍ପର୍କିତ ଖବରକୁ ଆଜି ଘୂର୍ଣ୍ଣିବଳୟ, ଆସନ୍ତାକାଲି ଲଘୁଚାପ, ଦୁଇରେ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି। ଆଜି ଏକ ଘୂର୍ଣ୍ଣିବଳୟ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳକୁ ପ୍ରବେଶ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆସନ୍ତାକାଲି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶକୁ 3 ତାରିଖରେ ଅତିକ୍ରମ କରିବାର ସମ୍ଭାବନା ରହିଛି। 2 ତାରିଖରେ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି ଏବଂ ଆଜି ଯେତେବେଳେ ଘୂର୍ଣ୍ଣିବଳୟ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳକୁ ପ୍ରବେଶ କରିବ, ଏହାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆସନ୍ତାକାଲି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ 3 ତାରିଖରେ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ ରାଜ୍ୟର ଉତ୍ତର ଓଡ଼ିଶାରେ ବିଶେଷ କରି ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଯେ ଆଜି ଘୂର୍ଣ୍ଣିବଳୟ ଏବଂ ଆସନ୍ତାକାଲି ଲଘୁଚାପର ରୂପ ନେବ, ପରବର୍ତ୍ତୀ ସମୟରେ ଏହା ଅବପାତର ରୂପ ନେଇ ସମ୍ଭାବନା ରହୁଛି। ଏହାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆସନ୍ତାକାଲି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହୁଛି। ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷା ହେବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହେବ ବୋଲି କୁହାଯାଉଛି। 2 ତାରିଖରେ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ସହଯୋଗୀ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ଇଏ ଲଘୁଚାପ ଆସନ୍ତାକାଲି ସୃଷ୍ଟି ହେବ, ବିଶେଷ କରି କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି?
ଦେଖନ୍ତୁ ଗୌତମ, ଯାହା ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଯାହା ରହିଛି, ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହା ଅଧିକ ଘନୀଭୂତ ହୋଇ 2 ତାରିଖରେ ଅବପାତର ରୂପ ନେବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ କରି ଆମେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ଏବେ ବି ବର୍ଷା ଜାରି ରହିଥିବା ବେଳେ ଆମେ କହିବା ଆଗକୁ ବି ବର୍ଷା ଜାରି ରହିବ, କିନ୍ତୁ ତାର ସର୍ବାଧିକ ପ୍ରଭାବ ଯଦି କହିବା 2 ତାରିଖରେ ଦେଖିବାକୁ ମିଳିବ, ଅର୍ଥାତ ଦଶମୀରେ ଦଶହରାକୁ ସମ୍ପୂର୍ଣ୍ଣ ଭାବରେ ଲଘୁଚାପ ବର୍ଷା ଫିକା କରିଦେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଯଦି କହିବା ଗଜପତି, ଗଞ୍ଜାମ ସହିତ କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ସମ୍ପୂର୍ଣ୍ଣ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ଦିନ ତମାମ ପ୍ରବଳ ବର୍ଷା ଲାଗି ରହିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ସମୟରେ ତାର ଆକଳନ ଅନୁଯାୟୀ ଏହା ଯେତେବେଳେ ଉପର ମୁଣ୍ଡକୁ ଗତି କରିବ, ଦକ୍ଷିଣ ଆଭ୍ୟନ୍ତରୀଣ ସାଙ୍ଗକୁ ପଶ୍ଚିମରେ ବର୍ଷାର।
ନିହାତି ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହୁଛି। ଏବେ ମଧ୍ୟ ବର୍ଷା ଜାରି ରହିଛି ବୋଲି କୁହାଯାଉଛି ଏବଂ ଦଶହରା ଫିକା ପଡ଼ିପାରେ ବୋଲି ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନିରୁପମା ବେହେରା ଯୋଡ଼ି ହୋଇଥିଲେ ସମ୍ପର୍କ।